ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ଫ୍ରେଣ୍ଡସ୍, ଆପଣମାନଙ୍କର OSTET ପୁଣି ଥରେ ଆସିଯାଇଛି, ଆପଣମାନେ ଜାଣିଥିବେ ନିଶ୍ଚୟ। ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ମଧ୍ୟ ହୋଇଗଲାଣି। ତେଣୁକରି ଆମେ ଆଜିଠାରୁ ପୁନର୍ବାର କ୍ଲାସ୍ ଷ୍ଟାର୍ଟ କରିବା। ଆମେ ପୂର୍ବରୁ କ୍ଲାସ୍ କରିଥିଲେ, ଆପଣମାନେ ଯଦି ସେଇ କ୍ଲାସ୍କୁ ଦେଖିଥିବେ ତେବେ ଜାଣିଥିବେ। ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ସେହିସବୁ କ୍ଲାସ୍ ଦେଖିପାରିବେ। ତଥାପି ଆଜିଠାରୁ ଆମେ ନୂଆ କ୍ଲାସ୍ ଷ୍ଟାର୍ଟ କରିବା, ପ୍ରତିଦିନ କ୍ଲାସ୍ କରିବା। ଆପଣମାନଙ୍କର ପ୍ରତିଦିନ ଯେତିକି ଥିଓରି କ୍ଲାସ୍ କରାଯିବ ତାହାର ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ଶେଷରେ ରହିବ। ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ପଢ଼ାଯିବ ତାହାର କୋଶ୍ଚିନ୍ ମଧ୍ୟ ଶେଷରେ ରହିବ। ଆପଣମାନେ ସେହି କୋଶ୍ଚିନ୍କୁ ମଧ୍ୟ ଆଟେଣ୍ଡ କରନ୍ତୁ ଏବଂ ତାହାର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ସେହି ଟପିକ୍କୁ ନେଇ ଥିବା ଡାଉଟ୍ କ୍ଲିଅର୍ ହୋଇଯିବ ଏବଂ ଆପଣମାନଙ୍କର ସହଜରେ ମନେ ରହିଯିବ। ସେଥିପାଇଁ ଆମେମାନେ ପ୍ରତିଦିନ ଥିଓରି ପଢ଼ିବା ସହିତ କିଛି କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ତେବେ ଆଉ ଡେରି ନକରି ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା ୟୁନିଟ୍ 1.1। ଆମର ୟୁନିଟ୍ 1 ହେଉଛି ସଂସ୍କୃତ ଶିକ୍ଷଣ। ଆମେ ପୂର୍ବରୁ ସିଲାବସ୍ ଡିସ୍କସନ୍ କରିଥିଲେ। ଆଉ ଥରେ ସିଲାବସ୍ ଡିସ୍କସନ୍ କରି ମୁଁ ଆପଣମାନଙ୍କର ସମୟ ନଷ୍ଟ କରିବାକୁ ଚାହୁଁନାହିଁ, ସେଥିପାଇଁ ଆଜି କ୍ଲାସ୍ ଷ୍ଟାର୍ଟ କରିବା। ସିଲାବସ୍ ଯଦି ଆପଣମାନେ ଜାଣିନାହାନ୍ତି ତେବେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ସେହି ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମ ପଏଣ୍ଟ ହେଉଛି ଆମର ସଂସ୍କୃତ ଶିକ୍ଷଣସ୍ୟ ସାମାନ୍ୟ ଉଦ୍ଦେଶ୍ୟಂ ମହତ୍ତ୍ୱಂ ଚ। ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟ ଏବଂ ମହତ୍ତ୍ୱ ଜାଣିବା ପୂର୍ବରୁ ଆମେ ପଢ଼ିବା ପ୍ରଥମେ ସଂସ୍କୃତ ଭାଷାର ମହତ୍ତ୍ୱ କ'ଣ। ତେବେ ଦେଖନ୍ତୁ, ସଂସ୍କୃତ ଭାଷାର ମହତ୍ତ୍ୱ କହିଲେ ଆମେ ପ୍ରଥମେ ଦେଖିବା ଭାଷା କାହାକୁ କୁହାଯାଏ। ଭାବାଭିବ୍ୟକ୍ତେଃ ମୁଖ୍ୟ ସାଧନଂ ଭାଷା ଇତି ସର୍ବେ ଅଙ୍ଗୀକ୍ରିୟତେ। ଅର୍ଥାତ୍ ଭାବ ଅଭିବ୍ୟକ୍ତିର ମୁଖ୍ୟ ସାଧନ ରୂପରେ ଭାଷାକୁ ସମସ୍ତେ ଅଙ୍ଗୀକାର କରିଥାନ୍ତି। ସାମାନ୍ୟ ରୂପରେ କୁହାଗଲେ ଆମେ ଜାଣିବା ଭାଷା ହେଉଛି ଗୋଟିଏ ମଣିଷର ମନରେ ଥିବା ଆଲୋଚନା, ଭାବନା, ତାର ଅନୁଭୂତିକୁ ସେ ଅର୍ଥଯୁକ୍ତ ଧ୍ୱନି ମାଧ୍ୟମରେ, ସଂକେତ ମାଧ୍ୟମରେ, ଅର୍ଥଯୁକ୍ତ ଲିଖିତ ସଂକେତ ମାଧ୍ୟମରେ ପ୍ରକଟ କରିବାକୁ କୁହାଯାଏ ଭାଷା। ଏହି ଭାଷା ଶବ୍ଦଟି ଆମର ଭାସ୍ ଧାତୁରୁ ନିଷ୍ପନ୍ନ ହୋଇଛି। ଏହି ଭାସ୍ ଧାତୁର ଅର୍ଥ ହେଉଛି ଭାସ୍ ବ୍ୟକ୍ତାୟାମ ବାଚି। ବ୍ୟକ୍ତବାନ୍ ରୂପେଣ ୟସ୍ୟାଃ ଅଭିବ୍ୟକ୍ତି କ୍ରିୟତେ ସା ଭାଷା ଇତି କଥ୍ୟତେ। ଅର୍ଥାତ୍ ମୁଁ ଆପଣମାନଙ୍କୁ ଏବେ କହିଲି କି ମାନବ ନିଜର ଭାବକୁ ଯେଉଁ ମାଧ୍ୟମରେ ପ୍ରକାଶ କରିଥାଏ ତାହାକୁ ଭାଷା ବୋଲି କୁହାଯାଏ। ସେଥିପାଇଁ କୁହାଯାଏ ଭାଷଣାତ୍ ହି ଭାଷା। ଭାଷା ଏବ ମାନବଃ ମାନବ ଇତି ପରିଗଣ୍ୟତେ। ଅର୍ଥାତ୍ ଭାଷା ମାଧ୍ୟମରେ ଗୋଟିଏ ମାନବକୁ ମାନବ ରୂପରେ ହିଁ ପରିଗଣନା କରାଯାଏ। ସେଥିପାଇଁ କୁହାଯାଏ ଭାଷୟତି ୟା ସା ଭାଷା। ବୁଝିପାରିଲେ ଆପଣମାନେ? ତେବେ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଆମେ ଜାଣିଲେ ଭାଷା କାହାକୁ କୁହାଯାଏ। ତେବେ ଚାଲନ୍ତୁ ଜାଣିବା ସଂସ୍କୃତ ଭାଷା କ'ଣ, ତାର ମହତ୍ତ୍ୱ କ'ଣ। ଦେଖନ୍ତୁ, ସନ୍ତି ଲୋକେ ବହବ୍ୟଃ ଭାଷାଃ ୟାସୁ ସଂସ୍କୃତ ଭାଷା ଅତି ପ୍ରାଚୀନା ସମୃଦ୍ଧା ଚ। କୁହାଯାଉଛି କି ସନ୍ତି ଲୋକେ ବହବ୍ୟଃ ଭାଷାଃ, ଅର୍ଥାତ୍ ଲୋକରେ ଅନେକ ଗୁଡ଼ିଏ ଭାଷା ଅଛି। ସେହି ଭାଷାମାନଙ୍କ ମଧ୍ୟରେ ସଂସ୍କୃତ ଭାଷା ହେଉଛି ଅତି ପ୍ରାଚୀନ ଏବଂ ସମୃଦ୍ଧ ଭାଷା। ଏହି ସଂସ୍କୃତ ଭାଷାର ନିଷ୍ପନ୍ନ ହୋଇଛି କିପରି ହୋଇଛି ଦେଖନ୍ତୁ। ସମ୍ ଉପସର୍ଗ ପୂର୍ବକ କୃ ଧାତୋଃ କ୍ତ ପ୍ରତ୍ୟୟେ କୃତେ ସତି ସୁଡ଼ାଗମେ ସଂସ୍କୃତ ଇତି ଶବ୍ଦଃ ନିଷ୍ପନ୍ନଃ ଭବତି। ଅର୍ଥାତ୍ ସମ୍ ଉପସର୍ଗ କୃ ଧାତୁ କ୍ତ ପ୍ରତ୍ୟୟ ଲାଗିଲେ ଯାଇ ସଂସ୍କୃତ ଶବ୍ଦର ନିଷ୍ପନ୍ନ ହେବ। କୁହାଯାଏ ସାମ୍ୟକ୍ କୃତಂ ସଂସ୍କୃତମ୍। ଅର୍ଥାତ୍ ପ୍ରକୃତି ପ୍ରତ୍ୟୟ ପୁରସରଂ କୃତମ୍ ଇତି ହେତୋଃ ସଂସ୍କୃତ ଭାଷାୟାः କୃତେ ସାମର୍ଥ୍ୟମ୍ ଅଭବତ୍। ଏହି ସଂସ୍କୃତ ଭାଷାର ଦୁଇ ପ୍ରକାର ବିଗ୍ରହ ବାକ୍ୟ ମଧ୍ୟ କରାଯାଇପାରେ। ଗୋଟିଏ ହେଉଛି ସଂସ୍କୃତାନାଂ ଭାଷା ସଂସ୍କୃତ ଭାଷା ଏବଂ ଅନ୍ୟଟି ହେଉଛି ସଂସ୍କୃତ ଚ ସା ଭାଷା ଇତି ସଂସ୍କୃତ ଭାଷା। ଏହିପରି ଭାବରେ ଦୁଇ ପ୍ରକାର ବିଗ୍ରହ ବାକ୍ୟ କରାଯାଇପାରେ ସଂସ୍କୃତ ଭାଷାର। ଏହି ସଂସ୍କୃତ ଭାଷା ହେଉଛି ଆମର ଦେବଭାଷା। ଏହି ସଂସ୍କୃତ ଭାଷାରେ ଋକ୍, ୟଜୁ, ସାମ, ଅଥର୍ବ ଇତି ଚତ୍ୱାର ବେଦାଃ, ଶିକ୍ଷା, ବ୍ୟାକରଣ, ନିରୁକ୍ତ, ଜ୍ୟୋତିଷ, ଛନ୍ଦ, କଳ୍ପ ଇତି ଷଡ଼୍ ଅଙ୍ଗାନି ତଥା ଚତୁର୍ଦ୍ଦଶ ବିଦ୍ୟାଃ, ବିଜ୍ଞାନମ୍, ଆୟୁର୍ବେଦ ଆଦି ଗ୍ରନ୍ଥ ସବୁ ରହିଛନ୍ତି। ଏହିସବୁ ବିଦ୍ୟା ଭାରତୀୟମାନଙ୍କର ପ୍ରତିଷ୍ଠା। ତେଣୁ କୁହାଯାଏ କି ଅତି ସୂକ୍ଷ୍ମ ଭାବନା ସ୍ପଷ୍ଟୀକରଣ ପାଇଁ ମଧ୍ୟ ସଂସ୍କୃତ ଭାଷାର ଆବଶ୍ୟକତା ରହିଛି। ସଂସ୍କୃତ ବିନା ଏହି ସବୁର ସାମର୍ଥ୍ୟ ହାସଲ କରାଯାଇପାରେ ନାହିଁ। ତେଣୁ ସଂସ୍କୃତ ହେଉଛି ଆମର ଅତି ପ୍ରାଚୀନ ଏବଂ ସମୃଦ୍ଧ ଭାଷା। ତେଣୁ କୁହାଯାଏ ଭାରତୀୟଂ ସର୍ବସ୍ୱଂ ବିଶ୍ୱସ୍ୟ ସମଗ୍ରಂ ତତ୍ତ୍ୱಂ ଚ ଅସ୍ୟ ସଂସ୍କୃତ ଭାଷାୟାं ସମ୍ବନ୍ଧମ୍ ଅସ୍ତି। ଏହି ସଂସ୍କୃତ ଭାଷାରେ ଅନେକ ଗୁଡ଼ିଏ ବିଭାଗ ଅଛି। ସେହି ବିଭାଗ ଗୁଡ଼ିକ ହେଉଛି ବୈଦିକ ଭାଗଃ, ଶାସ୍ତ୍ର ଭାଗଃ, ଲୌକିକ ଭାଗଃ, ଜ୍ଞାନ ଭାଗଃ, ବିଜ୍ଞାନ ଭାଗଃ, ବୈଦ୍ୟଃ, ଭୂଗୋଳଃ ତଥା ସାଙ୍କେତିକ ଭାଗ ଇତି। ଏହିସବୁ ଆମର ସଂସ୍କୃତ ଭାଷାରେ ରହିଅଛି। ତେଣୁ ସଂସ୍କୃତ ଭାଷା ହେଉଛି ଏକ ସମୃଦ୍ଧ ଭାଷା। ଆଗକୁ ଦେଖିବା ଚାଲନ୍ତୁ। ଦେଖନ୍ତୁ, ସଂସ୍କୃତସ୍ୟ ଭାଷା ବୈଜ୍ଞାନିକ ମହତ୍ତ୍ୱମ୍। ଦେଖିବା ସଂସ୍କୃତର ଭାଷା ବୈଜ୍ଞାନିକ ମହତ୍ତ୍ୱ କ'ଣ। ପ୍ରଥମେ ଜାଣିବା ଭାଷା ବିଜ୍ଞାନ କ'ଣ। ଭାଷା ବିଜ୍ଞାନ ହେଉଛି ବର୍ଣ୍ଣନାତ୍ମକ, ଐତିହାସିକ, ତୁଳନାତ୍ମକାନ୍ ଅଧ୍ୟୟନାନାଂ ମାଧ୍ୟମେନ ଭାଷାୟାଃ ପ୍ରକୃତେଃ ବିକାଶସ୍ୟ ଉତ୍ପତ୍ତେଃ ସଂରଚନାୟାଃ ଚ ଅଧ୍ୟୟନ ପୂର୍ବକମ୍ ଏତେଷାଂ ସମେଷାଂ ବିଷୟାଣାଂ ସୈଦ୍ଧାନ୍ତିକ ନିର୍ଦ୍ଧାରଣମେବ ଭାଷା ବିଜ୍ଞାନମ୍। ଅର୍ଥାତ୍ ଭାଷା ବିଜ୍ଞାନ କହିଲେ ଆମେ ବୁଝିବା କି ଭାଷାର ଉତ୍ପତ୍ତି, ଭାଷାର ସଂରଚନା, ଭାଷାର ବିକାଶ ତଥା ଭାଷାର ହ୍ରାସ, ଏହିସବୁର ଅଧ୍ୟୟନ କରିଥାଏ ଭାଷା ବିଜ୍ଞାନ। ଏହି ଭାଷା ବିଜ୍ଞାନ ମାଧ୍ୟମରେ ଜଣାଯାଇଥାଏ କି ମାନବଟିଏ କିପରି ଭାବରେ ତାହାର ବକ୍ତବ୍ୟକୁ ପ୍ରକାଶ କରୁଛି, ତାହାର ଭାଷାର ବିକାଶ କିପରି ଭାବରେ ହେଉଛି, ସେହି ମାନବଟିର ଉପଭାଷାର ବିକାଶ କିପରି ଭାବରେ କେତେବେଳେ କେତେବେଳେ ହେଉଛି, ତାହାର କିପରି ଭାବରେ ପରିବର୍ତ୍ତନ ହେଉଛି, ଏହିସବୁ ବିଷୟରେ ବିଧିବତ୍ ଅଧ୍ୟୟନ କରିଥାଏ କିଏ ନା ଭାଷା ବିଜ୍ଞାନ। ବିଧିବତ୍ ଅଧ୍ୟୟନ କରିସାରିବା ପରେ ତାହାର କେଉଁଠାରେ କ'ଣ ପରିବର୍ତ୍ତନ କରାଯିବ, ସେହିସବୁ ବିଷୟରେ ମଧ୍ୟ ଏହି ଭାଷା ବିଜ୍ଞାନରୁ ଜଣାଯାଇଥାଏ। ଆହୁରି ମଧ୍ୟ ଆମେମାନେ ଜାଣିଛେ କି ସଂସ୍କୃତ ବାଙ୍ମୟରେ ବହୁତ ଗୁଡ଼ିଏ ରୂପ ଅଛି, କେତେକ ଲୌକିକ ରୂପ ଏବଂ କେତେକ ଅଲୌକିକ ରୂପ। ସେହି ଲୌକିକ ରୂପ ଅର୍ଥାତ୍ ଲୌକିକ ସଂସ୍କୃତକୁ ଆମେମାନେ ପଢ଼ିଥାଏ, କିନ୍ତୁ ଅଲୌକିକ ସଂସ୍କୃତର ଭାଷାକୁ ଆମେମାନେ ଜାଣିପାରିନଥାଏ। ସେଥିପାଇଁ ଏହି ଭାଷା ବିଜ୍ଞାନ ମାଧ୍ୟମରେ ଲୌକିକ ଏବଂ ଅଲୌକିକ ଉଭୟ ସଂସ୍କୃତକୁ ଅଧ୍ୟୟନ କରାଯାଇଥାଏ। ଆହୁରି ମଧ୍ୟ ଏହି ଭାଷା ବିଜ୍ଞାନର ପ୍ରୟୋଗରେ ସୁନିଶ୍ଚିତ କରାଯାଇଥାଏ କି ସଂସ୍କୃତ, ପାଲି ଏବଂ ପ୍ରାକୃତ ଭାଷାମାନଙ୍କର ମୂଳ ହେଉଛି ଗୋଟିଏ। ଅର୍ଥାତ୍ ସଂସ୍କୃତ ପାଲି ପ୍ରାକୃତାନାଂ ଭାଷାଣାଂ ମୂଲମ୍ ଏକମେବ ଆସ୍ତେ। ତେଣୁକରି ସଂସ୍କୃତ ହେଉଛି ଅନେକ ଭାଷାମାନଙ୍କର ଜନନୀ। ଏହାକୁ ଆର୍ଯ୍ୟ ଭାଷାର ଜନନୀ ବୋଲି କୁହାଯାଏ। ଅର୍ଥାତ୍ ସଂସ୍କୃତ ଭାଷାରୁ ଆର୍ଯ୍ୟ ଭାଷାର ଉତ୍ପତ୍ତି ହୋଇଛି ବୋଲି ମଧ୍ୟ କୁହାଯାଏ। ଆହୁରି ମଧ୍ୟ ଦେଖନ୍ତୁ, ସଂସ୍କୃତ ସାହିତ୍ୟସ୍ୟ ବୈଜ୍ଞାନିକମ୍ ଅଧ୍ୟୟନಂ କରୋତି ଭାଷା ବିଜ୍ଞାନମ୍। ସଂସ୍କୃତ ସାହିତ୍ୟର ବୈଜ୍ଞାନିକ ଅଧ୍ୟୟନ କରିଥାଏ ଭାଷା ବିଜ୍ଞାନ। ଆହୁରି ମଧ୍ୟ ପାଣିନୀୟ ଶିକ୍ଷା ମାଧ୍ୟମରେ ଭାଷା ବିଜ୍ଞାନର ମହତ୍ତ୍ୱକୁ ଲାଭ କରାଯାଇଥାଏ। ସେହି ପାଣିନୀୟ ଶିକ୍ଷାରେ ବର୍ଣ୍ଣମାନଙ୍କର ବିଭାଗ 5 ପ୍ରକାର କରାଯାଇଛି। ସେହି 5 ପ୍ରକାର ହେଉଛି ସ୍ୱରତଃ, କାଲତଃ, ସ୍ଥାନାତ୍, ଆଭ୍ୟନ୍ତର ପ୍ରୟତ୍ନାତ୍, ବାହ୍ୟ ପ୍ରୟତ୍ନାତ୍। ଏହିପରି ଭାବରେ 5 ଭାଗରେ ବିଭାଗ କରାଯାଇଛି ବର୍ଣ୍ଣମାନଙ୍କୁ ପାଣିନୀୟ ଶିକ୍ଷାରେ। ଏହି କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର ଏକ୍ଜାମରେ ଆସେ, ତେଣୁ ଆପଣମାନେ ଏହାକୁ ମନେ ରଖନ୍ତୁ। ସବୁକିଛି ଲେଖିକି ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିବା ସମ୍ଭବ ନୁହେଁ, ତେଣୁ ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି ତାକୁ ଆପଣମାନେ ନୋଟ୍ କରିନିଅନ୍ତୁ ଏବେ ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ, ଭାଷା ବିଜ୍ଞାନସ୍ୟ ପ୍ରକାରାଃ। ଭାଷା ବିଜ୍ଞାନର ପ୍ରକାର ହେଉଛି ଆମର ପାଞ୍ଚଟି। ସେହି ପାଞ୍ଚଟି ହେଉଛି ଐତିହାସିକଂ ଭାଷା ବିଜ୍ଞାନମ, ପ୍ରାୟୋଗିକଂ ଭାଷା ବିଜ୍ଞାନମ, ସଂରଚନାତ୍ମକ ଭାଷା ବିଜ୍ଞାନମ, ବର୍ଣ୍ଣନାତ୍ମକଂ ଭାଷା ବିଜ୍ଞାନମ ଏବଂ ତୁଳନାତ୍ମକ ଭାଷା ବିଜ୍ଞାନମ। ତେବେ ଚାଲନ୍ତୁ ଜାଣିବା ଏହି ପାଞ୍ଚ ପ୍ରକାର ଭାଷା ବିଜ୍ଞାନର କାର୍ଯ୍ୟ କ'ଣ। ପ୍ରଥମେ ହେଉଛି ଐତିହାସିକଂ ଭାଷା ବିଜ୍ଞାନମ। ଏହି ଭାଷା ବିଜ୍ଞାନରେ ଭାଷାର ବିକାଶର ଅଧ୍ୟୟନ କରାଯାଇଥାଏ। ଅର୍ଥାତ୍ ଐତିହାସିକ ଭାଷା ବିଜ୍ଞାନ ହେଉଛି ଭାଷାର ବିକାଶର ଅଧ୍ୟୟନ। ଏହି ଐତିହାସିକ ଭାଷା ବିଜ୍ଞାନ ମାଧ୍ୟମରେ ପ୍ରତିପାଦନ କରାଯାଇଛି କି ସଂସ୍କୃତ ପାଲି ପ୍ରାକୃତାନାଂ ଭାଷାଣାଂ ଏକମେବ ମୂଲମ୍ ଆସ୍ତେ। ଅର୍ଥାତ୍ ସଂସ୍କୃତ, ପାଲି, ପ୍ରାକୃତ ଭାଷାମାନଙ୍କର ହେଉଛି ଗୋଟିଏ ମୂଳ। ଏହିସବୁ ଏହି ଐତିହାସିକ ଭାଷା ବିଜ୍ଞାନରେ ପ୍ରତିପାଦନ କରାଯାଇଛି। ତେବେ ଆଗକୁ ଦେଖନ୍ତୁ, ପ୍ରାୟୋଗିକ ଭାଷା ବିଜ୍ଞାନ। ଏହି ଭାଷା ବିଜ୍ଞାନର କାର୍ଯ୍ୟ ହେଉଛି ଭାଷାର ଶିକ୍ଷା କିପରି ଭାବରେ ପ୍ରଦାନ କରାଯିବ, ଅନୁବାଦ କିପରି ଭାବରେ କରାଯିବ, ଉଚ୍ଚାରଣ ଦୋଷ କିପରି ଭାବରେ ଅପକରଣ କରାଯିବ, ଏହି ସବୁର ବିଷୟର ବିସ୍ତାର ରୂପରେ ବିଚାର କରାଯାଇଥାଏ ଏହି ପ୍ରାୟୋଗିକ ଭାଷା ବିଜ୍ଞାନରେ। ଆଗକୁ ଦେଖନ୍ତୁ, ସଂରଚନାତ୍ମକ ଭାଷା ବିଜ୍ଞାନ। ଏହି ଭାଷା ବିଜ୍ଞାନରେ ଭାଷାରେ ପ୍ରୟୁକ୍ତ ହେଉଥିବା ସମସ୍ତ ତତ୍ତ୍ୱମାନଙ୍କର ପରସ୍ପର ବିଶିଷ୍ଟ ସନ୍ଦର୍ଭରେ ଅଧ୍ୟୟନ କରାଯାଇଥାଏ। ଅର୍ଥାତ୍ ଭାଷାରେ ଯେଉଁ ସବୁ ତତ୍ତ୍ୱମାନଙ୍କର ପ୍ରୟୋଗ କରାଯାଉଛି, ସେହି ସବୁ ତତ୍ତ୍ୱମାନଙ୍କର ବିଶିଷ୍ଟ ସନ୍ଦର୍ଭରେ ଅଧ୍ୟୟନ କରାଯାଇଥାଏ ଏହି ସଂରଚନାତ୍ମକ ଭାଷା ବିଜ୍ଞାନରେ। ଆଗକୁ ଦେଖନ୍ତୁ, ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ। ଏହି ଭାଷା ବିଜ୍ଞାନରେ ଭାଷାର ବିଶ୍ଳେଷଣାତ୍ମକ ଅଧ୍ୟୟନ କରାଯାଇଥାଏ। ଅର୍ଥାତ୍ ସଂସ୍କୃତ ଭାଷାର ଅତୀତ କାଳ କିପରି ଥିଲା, ତାହାର କେତୋଟି ଧ୍ୱନି ଥିଲା, ପଦମାନଙ୍କର ରଚନା କିପରି ହୋଇଛି, ବାକ୍ୟମାନେ କିପରି ଅଛନ୍ତି, ଏହିସବୁ ବିଷୟମାନଙ୍କର ଅଧ୍ୟୟନ ଏହି ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନରେ ବିଶ୍ଳେଷଣ ରୂପରେ କରାଯାଇଥାଏ। ତେବେ ଆଗକୁ ଦେଖନ୍ତୁ, ତୁଳନାତ୍ମକ ଭାଷା ବିଜ୍ଞାନ। ଏହି ତୁଳନାତ୍ମକ ଭାଷା ବିଜ୍ଞାନରେ ଏକାଧିକ ଭାଷାମାନଙ୍କର ତୁଳନାତ୍ମକ ଅଧ୍ୟୟନ କରାଯାଇଥାଏ। ବିଭିନ୍ନ କାଳକୁ ଆଶ୍ରୟ କରି ତୁଳନା କରାଯାଇ ଏହି ଭାଷା ବିଜ୍ଞାନ ମାଧ୍ୟମରେ ଅଧ୍ୟୟନ କରାଯାଇଥାଏ। ଏହିପରି ଭାବରେ ଆମେ ଜାଣିଲେ ଭାଷା ବିଜ୍ଞାନର କାର୍ଯ୍ୟ କ'ଣ। ଆଉ ଥରେ ଦେଖି ନିଅନ୍ତୁ, ଐତିହାସିକ ଭାଷା ବିଜ୍ଞାନରେ ଭାଷାର ବିକାଶର ଅଧ୍ୟୟନ କରାଯାଇଥାଏ। ପ୍ରାୟୋଗିକ ଭାଷା ବିଜ୍ଞାନରେ ଭାଷା କିପରି ଭାବରେ ପ୍ରଦାନ କରାଯାଏ, ଭାଷାର ଅନୁବାଦ କିପରି ଭାବରେ କରାଯିବା ଉଚିତ, ଭାଷାର ଦୋଷ କିପରି ଭାବରେ ନିରାକରଣ କରାଯାଇପାରିବ, ସେସବୁ ବିଷୟରେ ଅଧ୍ୟୟନ କରାଯାଇଥାଏ। ତୃତୀୟରେ ରହିଲା ଆମର ସଂରଚନାତ୍ମକ ଭାଷା ବିଜ୍ଞାନ। ଏହି ଭାଷା ବିଜ୍ଞାନରେ ଭାଷାରେ ପ୍ରୟୁକ୍ତ ହେଉଥିବା ସମସ୍ତ ତତ୍ତ୍ୱମାନଙ୍କର ପରସ୍ପର ବିଶିଷ୍ଟ ସନ୍ଦର୍ଭରେ ଅଧ୍ୟୟନ କରାଯାଇଥାଏ। ଚତୁର୍ଥ ରହିଲା ଆମର ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ। ଏହି ଭାଷା ବିଜ୍ଞାନରେ ଭାଷାର ବିଶ୍ଳେଷଣାତ୍ମକ ଅଧ୍ୟୟନ କରାଯାଇଥାଏ। ଯେମିତିକି ସଂସ୍କୃତ ଭାଷାର ଅତୀତ କାଳ କିପରି ଥିଲା, ତାହାର କେତୋଟି ଧ୍ୱନି ଥିଲେ, ପଦମାନଙ୍କର ରଚନା କିପରି ଭାବରେ ହୋଇଥିଲା, ବାକ୍ୟମାନେ କିପରି ଅଛନ୍ତି, ଏହିସବୁ ବିଷୟରେ ବିଶ୍ଳେଷଣ ରୂପରେ ଏହି ଭାଷା ବିଜ୍ଞାନରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ରହିଲା ଆମର, ଅର୍ଥାତ୍ ଶେଷରେ କୁହାଗଲା ତୁଳନାତ୍ମକ ଭାଷା ବିଜ୍ଞାନ। ଏହି ଭାଷା ବିଜ୍ଞାନରେ ଏକାଧିକ ଭାଷାମାନଙ୍କର କାଳକୁ ଆଶ୍ରୟ କରି ତୁଳନାତ୍ମକ ଅଧ୍ୟୟନ କରାଯାଇଥାଏ। ଏହିପରି ଭାବରେ ଆମେ ଜାଣିଲେ ଏହି ପାଞ୍ଚ ପ୍ରକାର ଭାଷା ବିଜ୍ଞାନର କାର୍ଯ୍ୟ କ'ଣ। ତେବେ ଚାଲନ୍ତୁ ଆଗକୁ ଦେଖିବା ଭାଷା ବିଜ୍ଞାନସ୍ୟ ଅଙ୍ଗାନି। ଦେଖନ୍ତୁ, କୁହାଯାଉଛି କି ଅସ୍ମିନ୍ ଅଧ୍ୟୟନେ ଧ୍ୱନି ଉଚ୍ଚାରଣସ୍ୟ ଅକ୍ଷରାଣାଂ ଶବ୍ଦାନାଂ ପଦାନାଂ ବାକ୍ୟାନାଂ ଚ ସଂରଚନାୟାଃ ବିବେଚନಂ କ୍ରିୟତେ। ଅର୍ଥାତ୍ ଏହି ଭାଷା ବିଜ୍ଞାନର ଅଙ୍ଗମାନଙ୍କର ଅଧ୍ୟୟନରେ ଧ୍ୱନି ଉଚ୍ଚାରଣର, ଅକ୍ଷରମାନଙ୍କର, ଶବ୍ଦମାନଙ୍କର, ପଦମାନଙ୍କର ତଥା ବାକ୍ୟମାନଙ୍କର ସଂରଚନାର ବିବେଚନ କରାଯାଇଥାଏ। ଏହି ଭାଷା ବିଜ୍ଞାନର ଅଙ୍ଗମାନେ ହେଉଛନ୍ତି ଧ୍ୱନି ବିଜ୍ଞାନମ, ପଦବିଜ୍ଞାନମ, ବାକ୍ୟ ବିଜ୍ଞାନମ ଏବଂ ଅର୍ଥବିଜ୍ଞାନମ।
ଏହି ଚାରୋଟି ଅଙ୍ଗ ମାଧ୍ୟମରେ ଧ୍ୱନି ଉଚ୍ଚାରଣର ଅକ୍ଷରମାନଙ୍କର, ଶବ୍ଦମାନଙ୍କର, ପଦମାନଙ୍କର ତଥା ବାକ୍ୟମାନଙ୍କର ସଂରଚନାର ବିବେଚନ କରାଯାଇଥାଏ। ତେବେ ଚାଲନ୍ତୁ ଜାଣିବା ଗୋଟିଏ ଗୋଟିଏ। ଧ୍ୱନି ବିଜ୍ଞାନ କାହାକୁ କୁହାଯାଏ, ପଦ ବିଜ୍ଞାନ କାହାକୁ କୁହାଯାଏ, ବାକ୍ୟ ବିଜ୍ଞାନ କାହାକୁ କୁହାଯାଏ ଏବଂ ଅର୍ଥ ବିଜ୍ଞାନ କୁହାଯାଏ କାହାକୁ? ଦେଖନ୍ତୁ, ଧ୍ୱନି ବିଜ୍ଞାନ କହିଲେ ସମ୍ପୂର୍ଣ୍ଣ ଭାଷା ହେଉଛି ଧ୍ୱନିର ଆଶ୍ରିତା, ଯେପରି ସ୍ୱରତନ୍ତ୍ରମ୍, ମୁଖମ୍, ଜିହ୍ୱା, ତାଲ୍ୱାଦିକମ୍ ଚ। ଏହି ସବୁ ମାଧ୍ୟମରେ ଭାଷା ହେଉଛି ସମ୍ପୂର୍ଣ୍ଣ ରୂପରେ ଧ୍ୱନିର ଆଶ୍ରିତା। ଏହି ଧ୍ୱନି ବିଜ୍ଞାନରେ ଧ୍ୱନିର ଉଚ୍ଚାରଣ ସ୍ଥାନ ଦୃଷ୍ଟ୍ୱା, ଉଚ୍ଚାରଣ ପ୍ରୟତ୍ନ ଦୃଷ୍ଟ୍ୱା ବର୍ଗୀକରଣ କରାଯାଇଥାଏ। ତେବେ ଆଗକୁ ଦେଖନ୍ତୁ, ପଦବିଜ୍ଞାନମ। ପଦ ବିଜ୍ଞାନ କହିଲେ ଆମେ ବୁଝିବା, ପଦ କହିଲେ ଆମେ ବୁଝିବା ସୁପ୍ତିବନ୍ତମ୍ ପଦମ୍, ଯାହାକୁ ପାଣିନି ତାଙ୍କର ବ୍ୟାକରଣରେ କହିଛନ୍ତି। ଏହି ପଦ ବିଜ୍ଞାନରେ ନାନାବିଧ ପଦମାନଙ୍କର ଅଧ୍ୟୟନ କରାଯାଇଥାଏ, ଯେପରି ସଂଜ୍ଞା, ସର୍ବନାମ, କ୍ରିୟା, କ୍ରିୟା ବିଶେଷଣ ଆଦି ତଥା ଧାତୁରୂପ, ଶବ୍ଦରୂପ ଆଦିମାନଙ୍କର ଅଧ୍ୟୟନ କରାଯାଇଥାଏ ଏହି ପଦ ବିଜ୍ଞାନରେ। କାରଣ ପଦ ହେଉଛି ଭାଷାର ମୂଳଭୂତ ଶବ୍ଦ, ସେଥିପାଇଁ କୁହାଯାଏ ପଦାନି ଏବ ଭାଷାୟାଃ ମୂଳଭୂତାନି ସନ୍ତି। ଆଗକୁ ଦେଖନ୍ତୁ, ବାକ୍ୟ ବିଜ୍ଞାନମ। ବାକ୍ୟ ବିଜ୍ଞାନ ହେଉଛି ବାକ୍ୟମାନଙ୍କର ଐତିହାସିକ ତୁଳନାତ୍ମକ ଅଧ୍ୟୟନକୁ ପ୍ରସ୍ତୁତ କରିଥାଏ। ତେବେ ବାକ୍ୟ କ'ଣ? ବାକ୍ୟ ହେଉଛି ଅନେକ ଗୁଡ଼ିଏ ସାର୍ଥକ ଅନ୍ୱିତ ପଦମାନଙ୍କର ସମୂହ। ଅର୍ଥାତ୍ ସାର୍ଥକ ଅନ୍ୱିତ ପଦମାନଙ୍କର ସମୂହ ହେଉଛି ବାକ୍ୟ। ବାକ୍ୟ ହେଉଛି ଆମର ଯୋଗ୍ୟତା, ଆକାଂକ୍ଷା, ଆସକ୍ତି। ଆକାଂକ୍ଷା, ଯୋଗ୍ୟତା, ଆସକ୍ତି ଯୁକ୍ତ ହେଲେ ତାହାକୁ ଆମେ ସାର୍ଥକ ବାକ୍ୟ ବୋଲି କହିବା। ଏହି ବାକ୍ୟମାନଙ୍କର ଐତିହାସିକ ଏବଂ ତୁଳନାତ୍ମକ ଅଧ୍ୟୟନ ପ୍ରସ୍ତୁତ କରିଥାଏ ଏହି ବାକ୍ୟ ବିଜ୍ଞାନ। ଆଗକୁ ଦେଖନ୍ତୁ, ଅର୍ଥ ବିଜ୍ଞାନ। ଅର୍ଥ ବିଜ୍ଞାନରେ ଶବ୍ଦାର୍ଥୟୋ ଏବଂ ଶବ୍ଦ ମଧ୍ୟରେ ଥିବା ଅଭେଦ ସମ୍ବନ୍ଧକୁ ସ୍ୱୀକାର କରାଯାଇଥାଏ। ଏହି ଅର୍ଥ ବିଜ୍ଞାନ ହେଉଛି ଭାଷା ବିଜ୍ଞାନର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଏହି ଅର୍ଥ ବିଜ୍ଞାନ ମାଧ୍ୟମରେ ଶବ୍ଦାର୍ଥମାନଙ୍କର ଅର୍ଥର ପରିବର୍ତ୍ତନ, ଅର୍ଥ ପରିବର୍ତ୍ତନର କାରଣ ପ୍ରଭୃତି ବିଷୟମାନଙ୍କର ଅର୍ଥ ବିଜ୍ଞାନରେ ଅଧ୍ୟୟନ କରାଯାଇଥାଏ। ତେଣୁକରି ଅର୍ଥ ବିଜ୍ଞାନ ହେଉଛି ଭାଷା ବିଜ୍ଞାନ ଅଙ୍ଗମାନଙ୍କ ମଧ୍ୟରେ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ବୁଝିପାରିଲେ ଆପଣମାନେ? ଆମର ଭାଷା ବିଜ୍ଞାନର ଅଙ୍ଗମାନେ ହେଲେ ଚାରୋଟି: ଧ୍ୱନି ବିଜ୍ଞାନମ, ପଦ ବିଜ୍ଞାନମ, ବାକ୍ୟ ବିଜ୍ଞାନମ ଏବଂ ଅର୍ଥ ବିଜ୍ଞାନମ। ଏହି ଚାରୋଟିକୁ ଆମେ ଡିସ୍କସନ୍ କଲେ। ଏବେ ଚାଲନ୍ତୁ ଆଗକୁ ଦେଖିବା ପରବର୍ତ୍ତୀ କ'ଣ ଅଛି। ଦେଖନ୍ତୁ, ଭାରତୀୟ ଭାଷାସୁ ସଂସ୍କୃତସ୍ୟ ସ୍ଥାନମ୍। ଭାରତୀୟ ଭାଷାରେ ସଂସ୍କୃତର କ'ଣ ସ୍ଥାନ? ଚାଲନ୍ତୁ ଦେଖିବା। ଦେଖନ୍ତୁ, ସର୍ବାସାଂ ଭାରତୀୟ ଭାଷାଣାଂ କୃତେ ସଂସ୍କୃତ ଭାଷା ଜନନୀ ଇତି। ଅର୍ଥାତ୍ ସମସ୍ତ ଭାରତୀୟ ଭାଷାମାନଙ୍କ ପାଇଁ ସଂସ୍କୃତ ଭାଷା ହେଉଛି ଜନନୀ। ଅର୍ଥାତ୍ ସମସ୍ତ ଭାରତୀୟ ଭାଷାମାନଙ୍କରେ ସଂସ୍କୃତ ଭାଷାର ପ୍ରଭାବ ପରିଦୃଶ୍ୟ ହୋଇଥାଏ। ସେଥିପାଇଁ କୁହାଯାଏ, ତ୍ରିବେଣୀ ସଙ୍ଗମେ ସରସ୍ୱତୀ ନଦୀ ଅନ୍ତର୍ଲୀନା ଯଥା ଅସ୍ତି, ତଥୈବ ସଂସ୍କୃତ ଭାଷା ସର୍ବାସୁ ଭାରତୀୟ ଭାଷାସୁ ଅନ୍ତର୍ଲୀନା ଇତି ସର୍ବେ ସ୍ୱୀକୁର୍ବନ୍ତି। ଅର୍ଥାତ୍ ତ୍ରିବେଣୀ ସଙ୍ଗମରେ ସରସ୍ୱତୀ ନଦୀ ଯେପରି ଅନ୍ତର୍ଲୀନ ହୋଇଛି, ଠିକ୍ ସେହିପରି ସଂସ୍କୃତ ଭାଷା ସବୁ ଭାରତୀୟ ଭାଷାମାନଙ୍କ ମଧ୍ୟରେ ଅନ୍ତର୍ଲୀନ ହୋଇଛି ବୋଲି ସମସ୍ତେ ସ୍ୱୀକାର କରିଥାନ୍ତି। ଏଥିରୁ ଜଣାଯାଏ କି ସଂସ୍କୃତ ଭାଷାର ପ୍ରଭାବ ଅତ୍ୟଧିକ ଅଛି। ଯେପରି ସଂସ୍କୃତ ସାହିତ୍ୟ, ତା ସମ୍ବନ୍ଧ ଗାଥା, କଥା ଭାରତୀୟ ପ୍ରାଦେଶିକ ଭାଷାରେ ଅବସ୍ଥିତ। ଅର୍ଥାତ୍ ଭାରତୀୟ ପ୍ରାଦେଶିକ ଭାଷାରେ ସଂସ୍କୃତ ଭାଷାର ପ୍ରଭାବ ଦେଖିବାକୁ ମିଳିଥାଏ। କୁହାଯାଏ କି ତାମିଲ ଭାଷାକୁ ଛାଡ଼ିଦେଲେ ଅବଶିଷ୍ଟ ଯେତିକି ଭାଷା ରହିଲେ, ସେହି ସବୁ ଭାଷାରେ 80%ରୁ 90% ପଦ ହେଉଛି ସଂସ୍କୃତ ଭାଷା ସମ୍ବନ୍ଧିତ। ତେଣୁ ନିଶ୍ଚିତ ରୂପରେ କୁହାଯାଇପାରେ କି ସମସ୍ତ ପ୍ରାଦେଶିକ ଭାଷା ସଂସ୍କୃତ ଭାଷାରୁ ଉତ୍ପନ୍ନ ହୋଇଛନ୍ତି ବୋଲି।
ତେଣୁକରି ସଂସ୍କୃତ ଭାଷାର ମହତ୍ତ୍ୱ ହେଉଛି ସୁଦୀର୍ଘ। ସଂସ୍କୃତ ବାଙ୍ମୟରେ ଅନେକ ଗୁଡ଼ିଏ ଶାସ୍ତ୍ର ଅଛନ୍ତି। ସେହି ଶାସ୍ତ୍ରମାନେ ସଂସ୍କୃତ ଭାଷାର ମହତ୍ତ୍ୱକୁ ପ୍ରତିପାଦନ କରିଥାନ୍ତି। କୁହାଯାଏ କି ବିଶ୍ୱର ସମସ୍ତ ଭାଷାର ଉଦ୍ଗମ ସଂସ୍କୃତତଃ, ଗ୍ରୀକତଃ, ଲେଟିନତଃ ମନ୍ୟତେ। ଅର୍ଥାତ୍ ସମସ୍ତ ବିଶ୍ୱର ଯେତିକି ଭାଷା ରହିଲେ, ସବୁ ଭାଷାର ଉଦ୍ଗମ ସଂସ୍କୃତ ଭାଷାରୁ, ଗ୍ରୀକ ଭାଷାରୁ ଅଥବା ଲେଟିନ ଭାଷାରୁ ହୋଇଛି ବୋଲି ସମସ୍ତେ ସ୍ୱୀକାର କରିଥାନ୍ତି। ତେଣୁ କୁହାଯାଏ, ସଂସ୍କୃତ ଭାଷା ହେଉଛି ଅନେକ ଭାରତୀୟ ଭାଷାମାନଙ୍କର ଜନ୍ମଦାତ୍ରୀ। ଭାଷା ବିକାଶ କ୍ରମରେ ସଂସ୍କୃତ ଭାଷା ହେଉଛି ପ୍ରାଚୀନ ଆର୍ଯ୍ୟ ଭାଷା। ତେଣୁ ଆଧୁନିକ ଆର୍ଯ୍ୟ ଭାଷାର ବିକାଶ ସଂସ୍କୃତ ଭାଷାରୁ ହୋଇଛି ବୋଲି କୁହାଯାଏ। ବୁଝିପାରିଲେ ସମସ୍ତେ? ଚାଲନ୍ତୁ ଏଥର ଆଗକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ହେଉଛି ସଂସ୍କୃତସ୍ୟ ସାଂସ୍କୃତିକ ମହତ୍ତ୍ୱମ୍। ସଂସ୍କୃତର ସାଂସ୍କୃତିକ ମହତ୍ତ୍ୱମ୍। କୁହାଯାଉଛି କି ଭାରତସ୍ୟ ପ୍ରତିଷ୍ଠେ ଦ୍ୱେ, ସଂସ୍କୃତಂ ସଂସ୍କୃତି ତଥା। ଭାରତର ପ୍ରତିଷ୍ଠା ହେଉଛି ଦୁଇଟି, ଗୋଟିଏ ହେଉଛି ସଂସ୍କୃତ ଏବଂ ଅନ୍ୟଟି ହେଉଛି ସଂସ୍କୃତି। ଆମେ ଜାଣିଲେ ସଂସ୍କୃତର କିପରି ଭାବରେ ନିଷ୍ପନ୍ନ ହେଲା। ଏବେ ଜାଣିବା ସଂସ୍କୃତିର। ସଂସ୍କୃତି ଶବ୍ଦର ନିଷ୍ପନ୍ନ ହେଉଛି ସମ୍ ଇତ୍ୟୁପସର୍ଗ ପୂର୍ବକ କୃ ଧାତୋଃ ସ୍ତ୍ରିୟା କ୍ତିନ୍ ପ୍ରତ୍ୟୟେ ସତି ସଂସ୍କୃତି ଇତି ଶବ୍ଦଃ ନିଷ୍ପନ୍ନୋ ଭବତି। ଅର୍ଥାତ୍ ସମ୍ ଉପସର୍ଗ କୃ ଧାତୁ ସ୍ତ୍ରିୟା କ୍ତିନ୍ ପ୍ରତ୍ୟୟରେ ସଂସ୍କୃତି ଶବ୍ଦର ନିଷ୍ପନ୍ନ ହେଲା। ସଂସ୍କୃତ ଭାଷା ହେଉଛି ଭାରତୀୟ ସଂସ୍କୃତିର ଆତ୍ମା। କୁହାଯାଏ ସଂସ୍କୃତି ମୂଲಂ ସଂସ୍କୃତମ୍, ସାହିତ୍ୟಂ ସଂସ୍କୃତି ବାହକ ଅସ୍ତି। ସଂସ୍କୃତି ମୂଳ ହେଉଛି ସଂସ୍କୃତ ଏବଂ ସାହିତ୍ୟ ହେଉଛି ସଂସ୍କୃତିର ବାହକ। ବୁଝିପାରିଲେ ଆପଣମାନେ? ଦେଖନ୍ତୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ମହୋଦୟ ମଧ୍ୟ ଏହା ଉପରେ କହିଛନ୍ତି, ସଂସ୍କୃତସ୍ୟ ମୂଳଧାରାः ଆଧ୍ୟାତ୍ମିକା ସନ୍ତି, ୟେ ଭାରତସ୍ୟ ବିଶ୍ୱାୟ ଅଦ୍ଭୁତାଃ ସନ୍ତି। କ'ଣ କହିଲେ ନା ସଂସ୍କୃତସ୍ୟ ମୂଳଧାରାः ଆଧ୍ୟାତ୍ମିକା ସନ୍ତି, ୟେ ଭାରତସ୍ୟ ବିଶ୍ୱାୟ ଅଦ୍ଭୁତାଃ ସନ୍ତି। ଏହା କହିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ମହୋଦୟ। ଆମର ସଂସ୍କୃତିର ସଂରକ୍ଷଣ ପାଇଁ ସଂସ୍କୃତ ଭାଷା ଅନିବାର୍ଯ୍ୟ। ତେଣୁ ସଂସ୍କୃତକୁ ସଂସ୍କୃତିର ଆତ୍ମା ବୋଲି କୁହାଯାଏ। ବୁଝିପାରିଲେ ସମସ୍ତେ? ଆଗକୁ ଚାଲନ୍ତୁ ଦେଖିବା। ଆଧୁନିକ ଭାରତେ ସଂସ୍କୃତ ଅଧ୍ୟାପନସ୍ୟ ମହତ୍ତ୍ୱମ୍। ଆଧୁନିକ ଭାରତରେ ସଂସ୍କୃତ ଅଧ୍ୟାପନର କ'ଣ ସବୁ ମହତ୍ତ୍ୱ ରହିଛି? ପ୍ରଥମ ମହତ୍ତ୍ୱ ହେଉଛି ବସୁଧୈବ କୁଟୁମ୍ବକମ୍ ଇତି ଭାବନା ବିକାଶାର୍ଥମ୍ ସଂସ୍କୃତ ଅଧ୍ୟାପନସ୍ୟ ମହତ୍ତ୍ୱମ୍। ଅର୍ଥାତ୍ ବସୁଧୈବ କୁଟୁମ୍ବକ ଏହି ଭାବନାର ବିକାଶ ପାଇଁ ସଂସ୍କୃତ ଅଧ୍ୟାପନର ମହତ୍ତ୍ୱ ରହିଛି। କିପରି ଭାବରେ ରହିଛି? କୁହାଯାଉଛି କି ସଂସ୍କୃତ ଭାଷାରେ ବସୁଧୈବ କୁଟୁମ୍ବକ ଭାବନା ସମ୍ବନ୍ଧ ଅନେକ ଗୁଡ଼ିଏ ଶ୍ଲୋକ ଅଛି। ଯେପରି ଅୟଂ ନିଜ ପରବେତି ଗଣନା ଲଘୁଚେତସାಂ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟାଃ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଏହିପରି ଭାବରେ ଅନେକ ଗୁଡ଼ିଏ ଶ୍ଲୋକ ଅଛି, ଯାହା ବସୁଧୈବ କୁଟୁମ୍ବକ ଯୁକ୍ତ ଭାବନା ସମ୍ବନ୍ଧିତ। ଏହି ସବୁ ଶ୍ଲୋକ ମାଧ୍ୟମରେ ବସୁଧୈବ କୁଟୁମ୍ବକ ଯୁକ୍ତ ଭାବନାର ଉଦ୍ବେଗ ହୋଇଥାଏ। ଆହୁରି ମଧ୍ୟ କୁହାଯାଉଛି କି ବୈଦିକ କାଳରୁ ଆରମ୍ଭ କରି ଆଧୁନିକ ସଂସ୍କୃତ କାଳ ପର୍ଯ୍ୟନ୍ତ ସବୁଠାରେ ବସୁଧୈବ କୁଟୁମ୍ବକ ଭାବନା ପରିଦୃଶ୍ୟ ହୋଇଥାଏ। ସଂସ୍କୃତ ଭାଷାକୁ ଛାଡ଼ିଦେଲେ ଅନ୍ୟ କୌଣସି ଇତର ଭାଷାରେ ଏହିପରି ଭାବରେ ବସୁଧୈବ କୁଟୁମ୍ବକ ଯୁକ୍ତ ଭାବନା ପରିଦୃଶ୍ୟ ହୋଇନଥାଏ। ତେଣୁ ସଂସ୍କୃତ ଅଧ୍ୟାପନର ମହତ୍ତ୍ୱ ଏଠାରେ ଅବସ୍ଥିତ। ଅର୍ଥାତ୍ ବସୁଧୈବ କୁଟୁମ୍ବକ ଭାବନା ବିକାଶ ପାଇଁ ସଂସ୍କୃତ ଅଧ୍ୟାପନର ମହତ୍ତ୍ୱ ରହିଛି। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ, ଭାରତୀୟ ଭାଷାୟାଂ ସଂରକ୍ଷଣାର୍ଥମ୍ ଭାରତୀୟ ଭାଷାର ସଂରକ୍ଷଣ ପାଇଁ ସଂସ୍କୃତ ଅଧ୍ୟାପନର ମହତ୍ତ୍ୱମ୍। ଆମେମାନେ ପୂର୍ବରୁ ପଢ଼ିଲେ କି ସମସ୍ତ ଭାରତୀୟ ଭାଷାମାନଙ୍କର ସଂସ୍କୃତ ଭାଷା ହେଉଛି ଜନନୀ। ତେଣୁ ପ୍ରାଦେଶିକ ଭାଷାର ସଂରକ୍ଷଣ ପାଇଁ, ସେହି ଭାଷାର ବୃଦ୍ଧି ପାଇଁ ସଂସ୍କୃତ ଭାଷାର ଆବଶ୍ୟକତା ରହିଛି। କାରଣ ପ୍ରାଦେଶିକ ଭାଷାର ପ୍ରାୟ 80ରୁ 90% ଶବ୍ଦ ହେଉଛନ୍ତି ସଂସ୍କୃତ ଭାଷା ସମ୍ବନ୍ଧିତ। ତେଣୁ ଭାରତୀୟ ଭାଷାମାନଙ୍କର ସଂରକ୍ଷଣ ପାଇଁ ସଂସ୍କୃତ ଅଧ୍ୟାପନର ମହତ୍ତ୍ୱ ରହିଛି। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ, ଶୈକ୍ଷିକ ବିକାଶ ଭାଷା ସାହିତ୍ୟ ବ୍ୟାକରଣାଦି ଜ୍ଞାନାର୍ଥಂ ସଂସ୍କୃତ ଅଧ୍ୟାପନସ୍ୟ ମହତ୍ତ୍ୱମ୍। ସଂସ୍କୃତ ସାହିତ୍ୟ ହେଉଛି ବ୍ୟାପକ ସାହିତ୍ୟ। ନୂତନ ପଦମାନଙ୍କର ଅର୍ଥଜ୍ଞାନ, ସଂସ୍କୃତ ପଦମାନଙ୍କର ପର୍ଯ୍ୟାୟ ପଦମାନଙ୍କର ଜ୍ଞାନ ସମ୍ପାଦନ, କର୍ତ୍ତା କର୍ମର ପ୍ରୟୋଗରେ ପରିବର୍ତ୍ତନର ଜ୍ଞାନ, ଶବ୍ଦମାନଙ୍କର ବ୍ୟୁତ୍ପତ୍ତି ଜ୍ଞାନ, ଅନ୍ୱେଷଣ ପରିୟୋଜନା ଜ୍ଞାନ, ଏହିସବୁ ଜ୍ଞାନ ଆମକୁ ସଂସ୍କୃତ ସାହିତ୍ୟରୁ ମିଳିଥାଏ। ତେଣୁ ସଂସ୍କୃତ ସାହିତ୍ୟ ହେଉଛି ଆମର ବ୍ୟାପକ ସାହିତ୍ୟ। ଆହୁରି ମଧ୍ୟ କବିତା ରଚନା ଦକ୍ଷତା, ସାହିତ୍ୟ ସ୍ପର୍ଦ୍ଧାରେ ଭାଗ ଗ୍ରହଣ, ନିବନ୍ଧ ରଚନା, ରସଭେଦ, ଶୈଳୀଭେଦ ଇତ୍ୟାଦି ଜ୍ଞାନ ସମ୍ପାଦନ ମଧ୍ୟ ଏଥିରୁ ହୋଇଥାଏ। ଏହିସବୁ ଛାଡ଼ିଦେଲେ ମଧ୍ୟ ସନ୍ଧିଗତ ପଦମାନଙ୍କର ଜ୍ଞାନ, ସର୍ବନାମ, ଅବ୍ୟୟ, ଉପସର୍ଗ, ବଚନ, ଲିଙ୍ଗ, ବିଭକ୍ତି ଆଦି ଜ୍ଞାନ ସମ୍ପାଦନ, ଆତ୍ମନେପଦୀ, ପରସ୍ମୈପଦୀ, ଉଭୟପଦୀର ଜ୍ଞାନ, କ୍ରିୟାମାନଙ୍କର ଜ୍ଞାନ, ଏହିସବୁ ସଂସ୍କୃତ ଭାଷାକୁ ଅବଲମ୍ବନ କରି ଜ୍ଞାନ ସମ୍ପାଦନ କରାଯାଇଥାଏ। ସେଥିପାଇଁ କୁହାଯାଏ, କାବ୍ୟଶାସ୍ତ୍ର ବିନୋଦେନ କାଲୋ ଗଚ୍ଛତି ଧୀମତାଂ ବ୍ୟସନେନ ଚ ମୂର୍ଖାଣାଂ ନିଦ୍ରୟା କଲହେନ ଚ। ସାହିତ୍ୟ ସଙ୍ଗୀତ କଲା ବିହୀନ ସାକ୍ଷାତ ପଶୁପୁଚ୍ଛ ବିଷାଣହୀନଃ ତୃଣଂ ନ ଖାଦନ୍ନପି ଜୀବମାନଃ ତଦ୍ଭାଗଧେୟଂ ପରମଂ ପଶୂନାମ୍। ସଂସ୍କୃତ ସାହିତ୍ୟ ହେଉଛି ସୁସମ୍ବନ୍ଧ। ସେଥିରେ ଗଦ୍ୟ, ପଦ୍ୟ, ଚମ୍ପୁ, ନାଟକ, ବିବିଧ ସାହିତ୍ୟ ରୂପକ ଉପଲବ୍ଧ ହୋଇଥାଏ। ଏହି ସବୁକୁ ଛାଡ଼ିଦେଲେ ସାହିତ୍ୟ, ଜ୍ୟୋତିଷ, ଗଣିତ, ଦର୍ଶନ, ନୀତି, ଇତିହାସ ବିଷୟରେ ସହସ୍ର ଗ୍ରନ୍ଥ ମଧ୍ୟ ରଚନା କରାଯାଇଛି। ସଂସ୍କୃତ କାବ୍ୟଶାସ୍ତ୍ର ବିଷୟରେ ଗ୍ରନ୍ଥ ମଧ୍ୟ ଏଠାରେ ଦେଖାଯାଇଥାଏ। ଯେପରି ପଞ୍ଚ ମହାକାବ୍ୟାନି, ରଘୁବଂଶ, କୁମାରସମ୍ଭବ, ମେଘଦୂତ, କିରାତାର୍ଜୁନମ, ଶିଶୁପାଳବଧମ୍, ନୈଷଧୀୟ ଚରିତମ୍। ଗଦ୍ୟ କାବ୍ୟାନି ଯଥା କାଦମ୍ବରୀ, ହର୍ଷଚରିତ, ବାସବଦତ୍ତା ଇତ୍ୟାଦି। ନାଟକାନି ଅଭିଜ୍ଞାନ ଶାକୁନ୍ତଲମ୍, ଉତ୍ତରରାମଚରିତମ୍, ମୃଚ୍ଛକଟିକମ୍ ଇତ୍ୟାଦି। ଏହିସବୁର ଜ୍ଞାନ ସଂସ୍କୃତ ଅଧ୍ୟାପନ ଦ୍ୱାରା ହୋଇଥାଏ। ତେଣୁ ଶୈକ୍ଷିକ ବିକାଶ, ଭାଷା, ସାହିତ୍ୟ, ବ୍ୟାକରଣାଦି ଜ୍ଞାନ ସମ୍ବର୍ଦ୍ଧନ ପାଇଁ ସଂସ୍କୃତ ଅଧ୍ୟାପନସ୍ୟ ମହତ୍ତ୍ୱମ୍ ଆବଶ୍ୟକମ୍। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ, ବୌଦ୍ଧିକ ବିକାଶାର୍ଥମ୍ ଆଧ୍ୟାତ୍ମିକ ନୈତିକ ଜ୍ଞାନାର୍ଥମ୍ ସଂସ୍କୃତ ଅଧ୍ୟାପନସ୍ୟ ମହତ୍ତ୍ୱମ୍। ଆମର ସଂସ୍କୃତ ଭାଷାର ଶିକ୍ଷଣ ହେଉଛି ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶର ଆଧାର। କାରଣ ଜ୍ଞାନ ବିଜ୍ଞାନ ଦୃଷ୍ଟିରୁ ସଂସ୍କୃତ ସାହିତ୍ୟ ହେଉଛି ଅତ୍ୟନ୍ତ ସମୃଦ୍ଧ ସାହିତ୍ୟ। ମାନବ ହୃଦୟରେ ଯଦି ନୈତିକତା ସମ୍ଭବ ନ ହୁଏ, ତେବେ ସମାଜର ପ୍ରଗତି ହୋଇପାରିବ ନାହିଁ। ସେଥିପାଇଁ ସଂସ୍କୃତ ଅଧ୍ୟାପନର ମହତ୍ତ୍ୱ ରହିଛି। ସଂସ୍କୃତ ଅଧ୍ୟାପନ ମାଧ୍ୟମରେ ବୌଦ୍ଧିକ ବିକାଶ, ଆଧ୍ୟାତ୍ମିକ ବିକାଶ ତଥା ନୈତିକ ବିକାଶ ହୋଇଥାଏ। କୁହାଯାଏ କି ଆତ୍ମା ବାରେ ଦ୍ରଷ୍ଟବ୍ୟଃ ଶ୍ରୋତବ୍ୟଃ ମନ୍ତବ୍ୟଃ ନିଦିଧ୍ୟାସିତବ୍ୟୋ ବା। ଆହୁରି ମଧ୍ୟ କୁହାଯାଏ, ଆତ୍ମା ଜ୍ଞାନଜନ୍ୟ ଶକ୍ତିରେବ ଶିକ୍ଷାୟାः ସାରଭୂତଂ ତତ୍ତ୍ୱମ୍ ଇତି। ସେଥିପାଇଁ କୁହାଯାଏ କି ସା ବିଦ୍ୟା ୟା ବିମୁକ୍ତୟେ, ବିଦ୍ୟୟା ମୃତମଶ୍ନୁତେ, ବିଦ୍ୟୟା ବିନ୍ଦ୍ୟତେ ଅମୃତମ୍। ତେଣୁକରି ସଂସ୍କୃତ ଅଧ୍ୟାପନ ଦ୍ୱାରା ବୌଦ୍ଧିକ, ଆଧ୍ୟାତ୍ମିକ, ନୈତିକ ବିକାଶ ସମ୍ଭବ ହୋଇଥାଏ। ସଂସ୍କୃତକୁ ଛାଡ଼ିଦେଲେ ଅନ୍ୟ କୌଣସିଠାରେ ଏହି ନୈତିକତାର ବିବେଚନା ଦେଖାଯାଇନଥାଏ। ତେଣୁ ସଂସ୍କୃତ ଭାଷାର ଅଧ୍ୟାପନ ଅତ୍ୟନ୍ତ ଆବଶ୍ୟକ ପଡ଼ିଥାଏ। ଆଗକୁ ଦେଖନ୍ତୁ, ଚରିତ୍ର ନିର୍ମାଣେ ସଂସ୍କୃତ ଅଧ୍ୟାପନସ୍ୟ ମହତ୍ତ୍ୱମ୍।
ଚରିତ୍ର ନିର୍ମାଣରେ ସଂସ୍କୃତ ଅଧ୍ୟାପନର ମହତ୍ତ୍ୱ। ଚରିତ୍ର ନିର୍ମାଣ ହେଉଛି ମହତ୍ତ୍ୱପୂର୍ଣ୍ଣ, ଅର୍ଥାତ୍ ଉତ୍ତମ ଚରିତ୍ର ହେଉଛି ମହତ୍ତ୍ୱପୂର୍ଣ୍ଣ ସ୍ଥାନକୁ ପ୍ରାପ୍ତ କରିଥାଏ। ଯଦି ଚରିତ୍ରହୀନ ମାନବ ହୋଇଥାଏ, ତେବେ ସେ ଜୀବନରେ ବହୁତ କଷ୍ଟ ଅନୁଭବ କରିଥାଏ। ତାକୁ କେହି ମାନବ ବୋଲି ପରିଗଣନା କରିନଥାନ୍ତି। ତେଣୁ ଚରିତ୍ରବାନ ବ୍ୟକ୍ତି ସମାଜ ସେବକ, ଆଚରଣବାନ, ଆଦରଣୀୟ ହୋଇଥାଏ ସବୁଠାରେ। ସେଥିପାଇଁ ଚରିତ୍ର ନିର୍ମାଣ ଅତ୍ୟନ୍ତ ଆବଶ୍ୟକ ପଡ଼ିଥାଏ। ଏହିପରି ଚରିତ୍ର ନିର୍ମାଣରେ ସଂସ୍କୃତ ଅଧ୍ୟାପନର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଛି। କୁହାଯାଏ କି ଶିକ୍ଷା ମାଧ୍ୟମରେ ଆତ୍ମାର ସାକ୍ଷାତକାର ହୋଇଥାଏ। ଶିକ୍ଷା ମାଧ୍ୟମରେ ଜନ୍ମଜାତ ଶକ୍ତିମାନଙ୍କର ବିକାଶ ହୋଇଥାଏ। ଗୋଟିଏ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ହୋଇଥାଏ। ସିଏ ସମାଜରେ ତାର ଭାବନାର ବିକାଶ କରିପାରିଥାଏ, ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱକୁ ବିକାଶ କରିପାରିଥାଏ ଏବଂ ଚରିତ୍ର ନିର୍ମାଣରେ ସକ୍ଷମ ହୋଇପାରିଥାଏ। ଏହିପରି ଚରିତ୍ର ନିର୍ମାଣ ସଂସ୍କୃତ ଅଧ୍ୟାପନ ମାଧ୍ୟମରେ ସମ୍ଭବ ହୋଇଥାଏ। କୁହାଯାଏ କି ମାତୃବତ୍ ପରଭାର୍ଯ୍ୟାଶ୍ଚ ପରଦ୍ରବ୍ୟାଣି ଲୋଷ୍ଟବତ୍ ଆତ୍ମବତ୍ ସର୍ବଭୂତାନି ୟଃ ପଶ୍ୟତି ସ ପଣ୍ଡିତଃ। ଏତଦ୍ଦେଶ ପ୍ରସୂତସ୍ୟ ସକାଶାତ୍ ଅଗ୍ରଜନ୍ମନଃ ସ୍ୱସ୍ୱଚରିତ୍ରଂ ଶିକ୍ଷେରନ୍ ପୃଥିବ୍ୟାଂ ସର୍ବମାନବାଃ। ଆଗକୁ ଦେଖନ୍ତୁ, ମାନସିକ ବିକାଶଃ, ଆନନ୍ଦାନୁଭୂତିଃ, ରସାନୁଭୂତିଃ ଚ ସଂସ୍କୃତ ଅଧ୍ୟାପନସ୍ୟ ମହତ୍ତ୍ୱମ୍। ମାନସିକ ବିକାଶ, ଆନନ୍ଦାନୁଭୂତି, ରସାନୁଭୂତି ପାଇଁ ସଂସ୍କୃତ ଅଧ୍ୟାପନର ମହତ୍ତ୍ୱ ରହିଛି। କିପରି ରହିଛି ଦେଖନ୍ତୁ। ସଂସ୍କୃତର ଶବ୍ଦାର୍ଥ, ଚମତ୍କୃତ ଶ୍ଲୋକ, ଗଦ୍ୟଖଣ୍ଡ ଦ୍ୱାରା ଆନନ୍ଦାନୁଭୂତି ସମ୍ପାଦନ ହୋଇଥାଏ। ଗଦ୍ୟ ପଦ୍ୟର ବାଚ୍ୟତୟା, ବ୍ୟଙ୍ଗ୍ୟତୟା ବିଦ୍ୟମାନ ଭାବଗ୍ରହଣ ଦ୍ୱାରା ଆନନ୍ଦାନୁଭୂତି ସମ୍ପାଦନ ହୋଇଥାଏ ତଥା ରମଣୀୟ ଶ୍ଲୋକମାନଙ୍କର, ଗଦ୍ୟ ଖଣ୍ଡମାନଙ୍କର କଣ୍ଠସ୍ଥୀକରଣରେ ମଧ୍ୟ ରମଣୀୟତା ପ୍ରତିପାଦନ ହୋଇଥାଏ। ରମଣୀୟ ସୁଭାଷିତ ସୂକ୍ତି, ଲୋକୋକ୍ତି, ପ୍ରହେଳିକା ଇତ୍ୟାଦିକୁ କଣ୍ଠସ୍ଥୀକରଣ କରି ଯଦି ସନ୍ଦର୍ଭ ଅନୁସାରେ ପ୍ରୟୋଗ କରାଯାଏ, ତେବେ ରମଣୀୟତା ଅନୁଭବ ହୋଇଥାଏ, ଅର୍ଥାତ୍ ଆନନ୍ଦାନୁଭୂତି ହୋଇଥାଏ। ସେହିପରି କବିତା ରଚନା, ରସଭେଦ ଜ୍ଞାନ, ଏହିସବୁ ପାଠ୍ୟାଂଶରେ ଆନନ୍ଦ ପ୍ରାପ୍ତି ହୋଇଥାଏ। ଆହୁରି ମଧ୍ୟ ସଂସ୍କୃତ କାବ୍ୟ ସାହିତ୍ୟ, ସୁଭାଷିତ ସୂକ୍ତ, ହାସ୍ୟକଥା ଇତ୍ୟାଦି ସମସ୍ତ ଭଣ୍ଡାରଗାରରେ ସଂସ୍କୃତ ବିଦ୍ୟମାନ ଅଛି। ଏହିସବୁର ଅଧ୍ୟୟନ ମାଧ୍ୟମରେ ପର୍ଯ୍ୟାପ୍ତ ମନୋରଞ୍ଜନ ହୋଇଥାଏ। ସେଥିପାଇଁ କୁହାଯାଏ, କାବ୍ୟଶାସ୍ତ୍ର ବିନୋଦେନ କାଲୋ ଗଚ୍ଛତି ଧୀମତାಂ ବ୍ୟସନେନ ଚ ମୂର୍ଖାଣାଂ ନିଦ୍ରୟା କଲହେନ ବା। ଏହିପରି ଭାବରେ ସଂସ୍କୃତ ଅଧ୍ୟାପନର ମହତ୍ତ୍ୱ ରହିଲା ମାନସିକ ବିକାଶରେ, ଆନନ୍ଦାନୁଭୂତିରେ ଏବଂ ରସାନୁଭୂତିରେ। ଆଗକୁ ଦେଖନ୍ତୁ, ଆତ୍ମାନୁଶାସନ ସଂସ୍ଥାପନାର୍ଥಂ ସଂସ୍କୃତ ଅଧ୍ୟାପନସ୍ୟ ମହତ୍ତ୍ୱମ୍। ଆତ୍ମାନୁଶାସନ ନାମ ଅନୁଶାସନ। ଯଦି ଗୋଟିଏ ଛାତ୍ରକୁ ସ୍ୱତନ୍ତ୍ରତା ପ୍ରତିପାଦନ କରାଯାଏ, ତେବେ ସେ ଅଧ୍ୟାପକର ମସ୍ତକରେ ବସି ଅନୁଶାସନହୀନ ହୋଇଥାଏ। ତେଣୁ କକ୍ଷାକୁ ନିୟନ୍ତ୍ରଣ ରଖିବାକୁ ହେଲେ କକ୍ଷାରେ ଅନୁଶାସନ ଆଣିବାକୁ ପଡ଼ିଥାଏ। ସେଥିପାଇଁ ଶିକ୍ଷକ ଦଣ୍ଡ ମାଧ୍ୟମରେ ଅନୁଶାସନ ସ୍ଥାପନ କରିଥାନ୍ତି, ଯାହାଦ୍ୱାରା ଛାତ୍ରମାନେ ଭୟ ତଥା ସଂଶୟଗ୍ରସ୍ତ ହୋଇଥାନ୍ତି। ତେଣୁକରି ଆତ୍ମାନୁଶାସନର ଆବଶ୍ୟକ। ଏହି ଆତ୍ମାନୁଶାସନ ସଂସ୍ଥାପନ ପାଇଁ ସଂସ୍କୃତ ଅଧ୍ୟାପନର ମହତ୍ତ୍ୱ ରହିଛି। ଆତ୍ମାନୁଶାସନ ସଂସ୍ଥାପନ ପାଇଁ ଶିକ୍ଷଣେ ସାମର୍ଥ୍ୟ, ଅସାଧାରଣ ପାଣ୍ଡିତ୍ୟ, ଉତ୍ତମ ବ୍ୟକ୍ତିତ୍ୱ ତଥା ଆଦର୍ଶ ଚରିତ୍ର ଇତ୍ୟାଦି ଗୁଣମାନଙ୍କ ମାଧ୍ୟମରେ କକ୍ଷାରେ ଆତ୍ମାନୁଶାସନ ସଂସ୍ଥାପନ କରିବା ଆବଶ୍ୟକ ଜଣେ ଶିକ୍ଷକ। ଏହିସବୁ ଗୁଣ ଗୋଟିଏ ଶିକ୍ଷକ ପାଖରେ ସଂସ୍କୃତ ଅଧ୍ୟାପନ ମାଧ୍ୟମରେ ହିଁ ଆସିଥାଏ। ସେଥିପାଇଁ ଆତ୍ମାନୁଶାସନ ସଂସ୍ଥାପନ ପାଇଁ ସଂସ୍କୃତ ଅଧ୍ୟାପନର ମହତ୍ତ୍ୱ ରହିଛି। ଆଗକୁ ଦେଖନ୍ତୁ, ବିଜ୍ଞାନ ଭାଷା ରୂପେ ସଂସ୍କୃତ ଅଧ୍ୟାପନସ୍ୟ ମହତ୍ତ୍ୱମ୍। କୁହାଯାଏ କି ବୈଜ୍ଞାନିକାଶ୍ଚ କପିଲଃ କଣାଦଃ ସୁଶ୍ରୁତସ୍ତଥା ଚରକୋ ଭାସ୍କରାଚାର୍ଯ୍ୟୋ ବରାହ ମିହିରଃ ସୁଧୀଃ ନାଗାର୍ଜୁନ ଭରଦ୍ୱାଜଃ ଆର୍ଯ୍ୟଭଟ୍ଟ ବସୁର୍ବୁଧଃ ଧ୍ୟେୟ ଭେଙ୍କଟରାମଶ୍ଚ ବିଜ୍ଞ ରାମାନୁଜାଦୟଃ।
ସଂସ୍କୃତ ସାହିତ୍ୟରେ ଭୌତିକ ବିଜ୍ଞାନର ପ୍ରବର୍ତ୍ତକ ହେଉଛନ୍ତି ଋଷିବର କଣାଦ। ନାଗାର୍ଜୁନ ହେଉଛନ୍ତି ରସରତ୍ନାକର ଗ୍ରନ୍ଥର ରଚୟିତା। ସେହି ଗ୍ରନ୍ଥରେ ଗନ୍ଧକସ୍ୟ ଶୋଧନ ବିଧେଃ ବର୍ଣ୍ଣନମ୍ କୃତମ୍ ଅସ୍ତି। ଅର୍ଥାତ୍ ନାଗାର୍ଜୁନ ରସରତ୍ନାକର ଗ୍ରନ୍ଥରେ ଗନ୍ଧକର ଶୋଧନ ବିଧିର ବର୍ଣ୍ଣନା କରିଛନ୍ତି। ଆହୁରି ମଧ୍ୟ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରେ ମଧ୍ୟ ୟନ୍ତ୍ରମାନଙ୍କର ବର୍ଣ୍ଣନା ବିଷୟରେ ଦେଖାଯାଇଥାଏ। ଆହୁରି ମଧ୍ୟ ନାସା ସ୍ଥଳରେ କାର୍ଯ୍ୟରତ ହୋଇଥିବା ରିକ୍ ବ୍ରିଗ୍ସ ମହୋଦୟ କହିଛନ୍ତି କି ସଂସ୍କୃତ ଭାଷା ଖଲୁ ବିଶ୍ୱ ଭାଷାସୁ କମ୍ପ୍ୟୁଟର ବିଧେଃ କୃତେ ସର୍ବାଧିକ ଉପୟୁକ୍ତା ଅନୁକୂଲା ଚ ଇତି। ଏହିପରି ଭାବରେ ବୈଜ୍ଞାନିକ ଭାଷା ରୂପରେ ସଂସ୍କୃତ ଅଧ୍ୟାପନର ମହତ୍ତ୍ୱ ରହିଛି। ଏହିପରି ଭାବରେ ଆମେ ପଢ଼ିଲେ ଆଧୁନିକ ଭାରତରେ ସଂସ୍କୃତ ଅଧ୍ୟାପନର ମହତ୍ତ୍ୱ। ଏହିସବୁ ମହତ୍ତ୍ୱ ରହିଲା ଆମର। ଆଗକୁ ଚାଲନ୍ତୁ ଦେଖିବା ସଂସ୍କୃତ ଶିକ୍ଷଣସ୍ୟ ସମସ୍ୟା। ସଂସ୍କୃତ ଶିକ୍ଷଣର ଅନେକ ଗୁଡ଼ିଏ ସମସ୍ୟା ଅଛି, ଯେପରିକି ସଂସ୍କୃତ ଶିକ୍ଷଣର ଉପଯୁକ୍ତ ବାତାବରଣର ଅଭାବ, କୁଶଳ ପ୍ରଶିକ୍ଷିତ ଅଧ୍ୟାପକର ଅଭାବ, ସଂସ୍କୃତ ପାଠଶାଳାରେ ଦୃଶ୍ୟ ଶ୍ରବ୍ୟ ଉପକରଣର ଅଭାବ, ସଂସ୍କୃତରେ ପତ୍ରପତ୍ରିକାର ଅଭାବ, ଜୀବିକା ଉପାର୍ଜନରେ ପ୍ରମୁଖ ସମସ୍ୟା, ଅନିବାର୍ଯ୍ୟ ସଂସ୍କୃତ ଶିକ୍ଷଣର ଅଭାବ, ସରକାରଙ୍କର ସଂସ୍କୃତ ବିଷୟ ପ୍ରତି ଉଦାସୀନତା, ସଂସ୍କୃତ ମାଧ୍ୟମରେ ସଂସ୍କୃତ ଶିକ୍ଷଣର ଅଭାବ। ଏହିପରି ଭାବରେ ସଂସ୍କୃତ ଶିକ୍ଷଣର ଅନେକ ଗୁଡ଼ିଏ ସମସ୍ୟା ରହୁଛି। ଯଦି ଏହି ସବୁ ସମସ୍ୟାମାନ ଦୂର କରାଯାଇ ପାରନ୍ତା, ତେବେ ସଂସ୍କୃତ ଶିକ୍ଷଣରେ ଆଉ କୌଣସି ସମସ୍ୟା ରୁହନ୍ତା ନାହିଁ। ଏହିପରି ଭାବରେ ଆଜି ଆମେ ସଂସ୍କୃତ ଶିକ୍ଷଣର ଉଦ୍ଦେଶ୍ୟ, ମହତ୍ତ୍ୱ ପଢ଼ିଲେ, ଆଧୁନିକ ଭାରତରେ ସଂସ୍କୃତ ଅଧ୍ୟାପନର ମହତ୍ତ୍ୱ ପଢ଼ିଲେ, ସଂସ୍କୃତ ଶିକ୍ଷଣର ସମସ୍ୟା ପଢ଼ିଲେ। ଏବେ ଚାଲନ୍ତୁ ଯେଉଁ ସବୁ ପଢ଼ିଲେ ତାହାର କିଛିଟା କୋଶ୍ଚିନ୍ ଅଭ୍ୟାସ କରିନେବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି ଆମର ସଂସ୍କୃତ ଶବ୍ଦସ୍ୟ ବ୍ୟୁତ୍ପତ୍ତି। ଅପସନ୍ ଦେଖନ୍ତୁ, ସମ୍ କୃ ତିନ୍, ସମ୍ କୃ ଘୟ, ସମ୍ କୃ ତ, ସ କୃ ଘୟ। ଏହାର ଉତ୍ତର ହେବ ଅପସନ୍ ସି, ସମ୍ କୃ ତ, ସଂସ୍କୃତ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସଂସ୍କୃତ ଭାଷା ଇତି ଶବ୍ଦସ୍ୟ ଡ୍ୟାସ୍। ଅପସନ୍ ଦେଖି ଉତ୍ତର କରିବାକୁ ଚେଷ୍ଟା କରନ୍ତୁ। ଅପସନ୍ ଏ ହେଉଛି ସଂସ୍କୃତ ଭାଷା, ବି ହେଉଛି ସଂସ୍କୃତସ୍ୟ ଭାଷା, ସି ହେଉଛି ୟା ସଂସ୍କୃତ ସା ଭାଷା, ଡି ହେଉଛି ସଂସ୍କୃତା ଚ ସା ଭାଷା ଇତି। ଏହାର ଉତ୍ତର ହେବ ଅପସନ୍ ଡି, ସଂସ୍କୃତା ଚ ସା ଭାଷା ଇତି ସଂସ୍କୃତ ଭାଷା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କଃ ସଂସ୍କୃତଭାଷାୟାः ପ୍ରଥମ ବୈଜ୍ଞାନିକ ନିରୂପକଃ ଆସୀତ୍? ମହର୍ଷି ବାଲ୍ମୀକିଃ, ମହର୍ଷି ବ୍ୟାସଃ, ମହର୍ଷି ପାଣିନିଃ, ମହର୍ଷି ପତଞ୍ଜଲିଃ। ଏହାର ଉତ୍ତର ହେବ ଅପସନ୍ ସି, ମହର୍ଷି ପାଣିନି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ୟସ୍ମିନ୍ ଭାଷାବିଜ୍ଞାନେ ଭାଷାୟାः ବିକାଶସ୍ୟ ଅଧ୍ୟୟनं କ୍ରିୟତେ ତତ୍ ଡ୍ୟାସ୍ ଭବତି। ଏହାର ଉତ୍ତର ହେବ ଐତିହାସିକ ଭାଷା ବିଜ୍ଞାନମ୍। ଐତିହାସିକ ଭାଷା ବିଜ୍ଞାନରେ ଭାଷାର ବିକାଶର ଅଧ୍ୟୟନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପାଣିନୀୟ ଶିକ୍ଷାୟାଂ ବର୍ଣ୍ଣାନାଂ ବିଭାଗଃ ଡ୍ୟାସ୍ କୃତಂ ସ୍ୟାତ୍। ଅପସନ୍ ହେଉଛି ଦ୍ୱିଧା, ତ୍ରିଧା, ପଞ୍ଚଧା ଅଥବା ଚତୁର୍ଧା। ଏହାର ଉତ୍ତର ହେବ ଅପସନ୍ ସି, ପଞ୍ଚଧା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାଷା ଡ୍ୟାସ୍ ଆଶ୍ରିତା, ବର୍ଣ୍ଣ, ଭାବ, ବାକ୍ୟମ୍ ଅଥବା ଧ୍ୱନି। ଏହାର ଉତ୍ତର ହେବ ଅପସନ୍ ଡି, ଧ୍ୱନି। ସମ୍ପୂର୍ଣ୍ଣ ଭାଷା ଧ୍ୱନି ଆଶ୍ରିତା। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଭାଷା ବିଜ୍ଞାନସ୍ୟ କତି ଅଙ୍ଗାନି? ତ୍ରୀଣି, ଚତ୍ୱାରି, ପଞ୍ଚ ଅଥବା ଦ୍ୱେ। ଏହାର ଉତ୍ତର ହେବ ଅପସନ୍ ବି, ଚତ୍ୱାରି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସଂସ୍କୃତଂ ପ୍ରାଚୀନ ଡ୍ୟାସ୍ ଅସ୍ତି। ଦ୍ରାବିଡ଼ ଭାଷା, ଇଣ୍ଡୋ ୟୁରୋପୀୟ ଭାଷା, ୟୁରୋପୀୟ ଭାଷା ଅଥବା ଆର୍ଯ୍ୟ ଭାଷା। ସଂସ୍କୃତଂ ପ୍ରାଚୀନ ଆର୍ଯ୍ୟ ଭାଷା ଅସ୍ତି। ଅପସନ୍ ଡି ହେବ ଏହାର ଉତ୍ତର। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମୂଲಂ ସଂସ୍କୃତମ୍: ଭାବ, ସଂସ୍କୃତି, ଧ୍ୱନି ଅଥବା ଜ୍ଞାନ। ଏହାର ଉତ୍ତର ହେବ ଅପସନ୍ ବି, ସଂସ୍କୃତି। ସଂସ୍କୃତି ମୂଲಂ ସଂସ୍କୃତମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ। ସଂସ୍କୃତଂ ଭାରତୀୟ ସଂସ୍କୃତେଃ ଡ୍ୟାସ୍ ଜୀବନಂ, ମୂଲಂ, ଆତ୍ମା ଅଥବା ମସ୍ତକମ୍। ଏହାର ଉତ୍ତର ହେବ ଅପସନ୍ ସି, ଆତ୍ମା। ସଂସ୍କୃତଂ ଭାରତୀୟ ସଂସ୍କୃତେଃ ଆତ୍ମା। ଏହିପରି ଭାବରେ ଆମେ ଆଜି 10ଟି କୋଶ୍ଚିନ୍ ଡିସ୍କସନ୍ କଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଗୋଟିଏ ଗୋଟିଏ ଲାଇକ୍ କରିନେବେ ଏବଂ ଯଦି ଆମ ଚ୍ୟାନେଲ୍ ସହ ଆଜି ପର୍ଯ୍ୟନ୍ତ ଯୋଡ଼ି ହୋଇନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।